ବନ୍ଦ ଘରେ ପଣବନ୍ଦୀ ରଖି ନାବାଳିକାଙ୍କୁ ଗଣବଳାତ୍କାର। 2 ଦିନ ଯୌନ ନିର୍ଯାତନା ପରେ ଛାଡ଼ିଦେଲେ ତିନି ଜଣ ଯୌନ ପିପାସୁ। ରାଉରକେଲାରେ ଘଟିଥିବା ଏଭଳି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୀଡ଼ିତାଙ୍କୁ ବଳାତ୍କାରୀମାନେ ବିର୍ସା ଛକରେ ଛାଡ଼ି ଚମ୍ପଟ ମାରିଛନ୍ତି। ଘଟଣା ଥାନାରେ ପହଞ୍ଚିବା ପରେ ପୋଲିସ ଅଭିଯୁକ୍ତଙ୍କୁ ଧରି ଡାକ୍ତରୀ ମାଇନା ପାଇଁ ପଠାଇଛି। ସୂଚନାନୁସାରେ, ଗତ 17 ତାରିଖ ଅପରାହ୍ନରେ ଷ୍ଟେସନ ଅଞ୍ଚଳର ଜଣେ ନାବାଳିକା ଘରୁ ରାଗରେ ବାହାରି ଆସିଥିଲେ। ଏହାର ସୁଯୋଗ ନେଇଥିଲେ ଯୌନ ପିପାସୁ। ଏହି ସମୟରେ ଉକ୍ତ ନାବାଳିକାଙ୍କୁ ଅପହରଣ କରିନେଇ ବିଶ୍ରା ଥାନା ଅନ୍ତର୍ଗତ ଗ୍ରୀନ୍ ଗାର୍ଡେନ ନିକଟସ୍ଥ ଏକ ପରିତ୍ୟକ୍ତ ଗୃହରେ ନାବାଳିକା ସହ ଗଣଦୁଷ୍କର୍ମ କରିଥିଲେ। 2 ଦିନର ଗଣଦୁଷ୍କର୍ମ ପରେ ନାବାଳିକାଙ୍କୁ ରାଉରକେଲାସ୍ଥିତ ନୂଆ ବସ୍ଷ୍ଟାଣ୍ଡରେ ଛାଡ଼ି ପଳାଇଥିଲେ। ଏହି ଘଟଣା ବିଷୟରେ କାହାରିକୁ ନ ଜଣାଇବା ପାଇଁ ମଧ୍ୟ ଧମକ ଦେଇଥିଲେ। ଉକ୍ତ ନାବାଳିକାଙ୍କ ଉପରେ ପିସିଆର ଭ୍ୟାନ୍ର ଦୃଷ୍ଟି ପଡ଼ିବା ପରେ ପୋଲିସ ସୁରକ୍ଷା ବଳୟ ଭିତରେ ନାବାଳିକାକୁ ନେଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିଲେ। ପରିବାରବର୍ଗଙ୍କ ସହ ଏସ୍ପିଙ୍କ ନିକଟରେ ନାବାଳିକା ଲୋମଟାଙ୍କୁରା ବୟାନ ଦେଇଛନ୍ତି। ବୟାନ ଅନୁଯାୟୀ, ନାବାଳିକାଙ୍କୁ ଯୁବକ ସୁରକ୍ଷା ଦେବାକୁ କହି ବିଶ୍ରା ଅଞ୍ଚଳରେ ଥିବା ପରିତ୍ୟକ୍ତ ଗୃହକୁ ନେଇଯାଇଥିଲେ। ସମସ୍ତ ବିଷୟରେ ଅବଗତ ହେବା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଉଦିତନଗର ଥାନାରେ ଗଣଦୁଷ୍କର୍ମର ମାମଲା ରୁଜୁ କରି ତିନି ଜଣଙ୍କୁ ଗିରଫ କରି ନାବାଳିକାଙ୍କ ସମେତ ସମସ୍ତଙ୍କର ଡାକ୍ତରୀ ମାଇନା ପରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ପୋଲିସ। ସୁନ୍ଦରଗଡ଼ରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି।